ଟିଭି ଯାତ୍ରା ଧମାକାର ଏକ ଧମାକାଦାର ଟିମ୍ ଆଜି ଏପରି ଏକ ଯାତ୍ରା ବା ଅପେରା ପାଖରେ ପହଞ୍ଚିଛି, ଯେଉଁଠି ହସିବା, କାନ୍ଦିବା ଆଉ ମନୋରଞ୍ଜନ ବି କରିବା, ଆଉ ତା ସହିତ ଯାତ୍ରାରେ ସ୍ୱପ୍ନର ମହଲ ଗଢ଼ିବା।
ଗୀତ ବାଦ୍ୟ ନୃତ୍ୟର ସମାହାରରେ, ଯନ୍ତ୍ର ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ ଡ୍ରିମ୍ ସାକାଲାକା।
ନିଦ ନଈର କୂଳରେ ଶୁଭେ ପାଉଁଜି ସୁର ଛମ୍ ଛମ୍, ସେଇ ସୁରେ ମୋ ସପନ ପରି ମୋ ପାଇଁ ଗାଏ ସରଗମ। ତା ଗୀତରେ ମୁଁ ପାଗଳ, ସିଏ ତ ମୋର ସଞ୍ଜ ସକାଳ। ଇଚ୍ଛା ହୁଏ ତା ସାଥିରେ ତୋଳିବାକୁ ସ୍ୱପ୍ନର ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ।
ପିଲାଦିନେ ତମେ ଯେମିତି ହାତୀ ଘୋଡ଼ାଇ ମତେ ପିଠିରେ ବସେଇ ବୁଲଉଥିଲ, ମୁଁ ତମକୁ ଠିକ ସେମିତି ପିଠିରେ ବସେଇ ବୁଲେଇବି।
ଏ ପଡ଼ିଯିବୁ, ପଡ଼ିଯିବୁ ବାବା, ତୁ ପଡ଼ିଯିବୁ।
କାହିଁକି ପଡ଼ିଯିବି ବାପା? ମୋ ଆଖି ସିନା ମତେ ଠକି ଦେଇଛି, ହେଲେ ମୋ ପାଦ ମତେ କେବେ ବି ଠକି ଦବନି।
ଆରେ ଆଗକୁ ଯା ନା, କାନ୍ଥ ଅଛି, କାନ୍ଥ।
ବା, ମୁଁ ଅନ୍ଧ ଭଳି ତମେ ଭୟ କରୁଛ ନା? ମୁଁ ଅଣ୍ଡା ନଡାଡ଼ି ବାଟ ଚାଲିଲେ କଣ ହବ? ଗାଁ ସହର ରାସ୍ତା ମୁଁ ସବୁ ଜାଣିପାରୁଛି।
ହଉ, ହେଲା।
ସମୟକୁ ଦୋଷ ଦେଇ କି ଲାଭ କୁହ? ପିଇବାକୁ ଅଛି ଯଦି ପିଇଯା ଲୁହ। ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ଯଦି କେହି ସାଥେ ନାହିଁ, ଏକା ଏକା ଯିବୁ ତୁହି। ବେଳେ ବେଳେ ଭାଗ୍ୟ ପରା ଦୁଃଖିନୀ ଝିଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଗୋଟେ ପଜିଟିଭ୍ ଚରିତ୍ରଟା ରହିଛି, ଅନ୍ଧ ରୋଲ୍ଟା। କିନ୍ତୁ ବାପା ମାଆଙ୍କୁ ଏତେ ଭଲ ପାଇବା ଯେ ସମାଜକୁ ମେସେଜ ରହୁଛି ଯେ ଗୋଟେ ଅନ୍ଧ ହେଇ ବି ନିଜ ବାପା ମାଆଙ୍କର ଏତେ ଯତ୍ନ ନେଉଛି, ପରିବାର ପାଇଁ ଏତେ ତ୍ୟାଗ କରୁଛି, ଯେ ମ୍ୟାରେଜ୍ କରିଛି ଯେ ମିସେସ୍ ତାକୁ ବନ୍ଧ୍ୟା କରିଦେଉଛି, କାରଣ ପିଲାପିଲି ହେଲେ ସେମାନଙ୍କ ସ୍ନେହ ମମତାରେ ବାନ୍ଧି ହେଇ କାଳେ ଭାଇ, ସାନ ଭାଇ, ସାନ ବୋହୂ ଏମାନଙ୍କୁ କାଳେ ନ ଚାହିଁବୁ, ଏପରିକି ମାନେ ସ୍ତ୍ରୀକି ବନ୍ଧ୍ୟା କରିଦେଇଛନ୍ତି ଏ ଚରିତ୍ର।
ଆରେ ପରେ ତୋ ଜନ୍ମରୁ ଅନ୍ଧ ନଥିଲୁ ରେ। ତୋ ବୋଉଟା ମରିଯିବା ପରେ ପରେ ଧୀରେ ଧୀରେ ତୋ ଦୃଷ୍ଟି ଶକ୍ତି କମି କମି ଆସିଲା। ତତେ ସାଥିରେ ଧରି ମୁଁ ଅନେକ ଡାକ୍ତରଙ୍କ ପାଖକୁ ଯାଇଛି, କିନ୍ତୁ ସବୁ ଡାକ୍ତର କେବଳ ସେଇ ଗୋଟିଏ କଥା କହିଲେ, ଯଦି ତୋ ପାଇଁ ଆଖି ଯୋଗାଡ଼ ହେଇପାରିବ ତାହେଲେ ତୁ ତୋ ଦୃଷ୍ଟି ଶକ୍ତି ଫେରି ପାଇବୁ। ସେଇଦିନଠୁ ମୁଁ I bank ସହିତ ସମ୍ପର୍କରେ ଅଛି। ଶତ ଚେଷ୍ଟା ପରେ ବି ମୁଁ ତୋ ପାଇଁ ଆଖି ଯୋଗାଡ଼ କରିପାରିଲିନି ରେ। ଠାକୁରଙ୍କ ପାଖରେ କେତେ ଗୁହାରି ହେଇଛି, ନେହୁରା ହେଇଛି, ଶେଷରେ ଠାକୁର ଆମ ପାଇଁ ପଥର ପାଲଟି ଗଲେ।
ନାଇଁ ବାପା ନାଇଁ, ଠାକୁରକୁ ଦୋଷ ଦେବାର ଅଧିକାର ଆମର ନାହିଁ। ବୋଧହୁଏ ସବୁ କିଛି ଦେଖିବା ଆମ ଭାଗ୍ୟରେ ନାହିଁ।
ଆରେ, କେବଳ ତୋରି ସେବା ଯତ୍ନ ପାଇଁ ମୁଁ ବାଧ୍ୟ ହେଇ ଅଞ୍ଜଳିକୁ ଦ୍ୱିତୀୟ ବିବାହ କଲି। ଭାବିଥିଲି ଯଶୋଦା ମା ହେଇ ତୋତେ ସେ ପୁଅ ବୋଲି କହି କୋଳେଇ ନବ, ଆଦର ସ୍ନେହ କରିବ, କିନ୍ତୁ ପରିବର୍ତ୍ତେ ସାବତ ମା ସାଜି ସେ ତୋତେ ମାଡ଼ ମାରିଲା, ଅନ୍ଧ ବୋଲି କହି ଘୃଣା କଲା। କାହିଁକି ନା ସେ ଚାହୁଁଥିଲା ତୁ ସବୁଦିନ ପାଇଁ ଘର ଛାଡ଼ି କୁଆଡ଼େ ଚାଲିଯା ବୋଲି। ସେଇଥିପାଇଁ ମୁଁ ବାଧ୍ୟ ହେଇ ତୋତେ ବାହାରେ ରଖି ଅନ୍ଧ ସ୍କୁଲରେ ପାଠ ପଢ଼େଇଲି। କାହିଁକି ନା ମୁଁ ଚାହୁଁଥିଲି ଅନ୍ୟ ଅନ୍ଧମାନଙ୍କ ପରି ତୁ ଭିକ ନ ମାଗି ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହେଇ ଭଲ ମଣିଷଟିଏ ହ।
ମୋ ଚରିତ୍ର ହେଉଛି ଏ ଜଣେ ବାପ। ଗୋଟେ ବାପ ଚରିତ୍ର ହେବାକୁ ହେଲେ ସେତିକି ଧୈର୍ଯ୍ୟ, ଯେତିକି ଶାନ୍ତ, ସେତିକି ସରଳ, ସେତିକି ବାପର ଆବଶ୍ୟକତାକୁ ସେ ପୂରଣ କରିବାକୁ ଚେଷ୍ଟା କରେ। ଏ ନିଷ୍ଠା ଏବଂ ସତ୍ୟର ସହିତ ଲଢ଼େଇ କରି ସେ ତା'ର ଦୁଃଖ ଜୀବନକୁ ସେ ବାପ ହିସାବରେ ପୁଅକୁ ଆଦରି ନେଇଛି। ଏମିତି ଜୀବନ ବିତିଛି। ନାଟକ ତ ତା ଭିତରେ ବହୁତ ସମସ୍ୟା ଅଛି, ସବୁ କଥା ତ କହିହେବନି।
ଭାଇ।
କେ ରୂପାଲି?
ଭାଉଜ, ମୁଁ ଟଙ୍କା କଥା କହିଥିଲି। ଆଜି last year form fill up police interview ପାଇଁ ନୂଆ ବିଜ୍ଞାପନ ବାହାରିଛି। ମୋ ନିହାତି 5000 ଟଙ୍କା ଦରକାର।
ଭୁଲିଯା ସେ ଚାକିରି ଆଉ ପାଠପଢ଼ା କଥା। ଘରର ଭଲ ମନ୍ଦ ଖର୍ଚ୍ଚ ସାଙ୍ଗକୁ ତମ ଦି ଜଣଙ୍କର ପାଠପଢ଼ା ଖର୍ଚ୍ଚ।
ନାଇଁ ବାପା, ରୂପାଲି ମନକୁ ତ ଭାଙ୍ଗି ଦିଅନି। ତାରି ଆଖିରେ ମୁଁ ସ୍ୱପ୍ନ ଦେଖି ବୋଲି ଅନେକ ଦିନ ଧରି ଅପେକ୍ଷା କରି ରହିଛି। ଭଉଣୀଟା ମୋର ପାଠ ପଢିବ, ବଡ ଚାକିରି କରିବ, ପୋଲିସ ହେବ। ଆଉ ପୋଲିସ ଷ୍ଟେସନ ଗାଁରେ ଗଲାବେଳେ ଲୋକମାନେ ଡାକି କହିବେ, ଆର ତୋ ପୋଲିସ ଭଉଣୀ ଯାଉଛି। ଖୁସିରେ ମୋ ଛାତିଟା କୁଣ୍ଡେ ମୋଟ ହେଇଯିବ।
ଅଭିନୟ ଭିତରେ ଝୁଣ୍ଟି ପଡ଼ିବା, ଯେ ବାଡ଼େଇ ହେଇଯିବା, ଏମିତି ବହୁତ ହେଇଛି। କିନ୍ତୁ ଯେତେବେଳେ ଆମେ ଲୁକ୍ଟା ଦେଉ, ଲୁକ୍ଟା ମାନେ ଜେନୁଇନ୍ ଯେମିତି ଦେଖୁ ସେମିତି ନୁହଁ, ଲୁକ୍ଟା ରୁହେ ଯେମିତିକି ଆମେ ଦେଖିପାରିବୁନୁ, ଅନେଇଥିବୁ କିନ୍ତୁ କାହା କିଛି ଦେଖିପାରୁନଥିବୁ, ସବୁ ନିଶ୍ଚିତ। ତାରି ଭିତରେ ରହି ଅଭିନୟ କରିବାକୁ ପଡ଼େ।
ତୁ କିଏ, ତୋ ଘର କୋଉଠି, ତୋ ବାପା ମା କିଏ, ମୁଁ ସେ କଥା ଜାଣିନି କି କହିପାରିବିନି। କିନ୍ତୁ ଯେତେବେଳେ ଶୁଣିଲି ମୋ ପୁଅ ଆରବ ତୋତେ ଭଲ ପାଇଛି, ସେତେବେଳେ ମୋ ଜାତି ଗୋତ୍ର କିଛି ନ ଖୋଜି ତୋତେ ମୋ ଘରକୁ ମୁଁ ବୋହୂ କରି ନେଇ ଆସିଲି। ବିଶ୍ୱାସ କରିବୁନି ମା, ସେଦିନ କିନ୍ତୁ ମୁଁ ଜାଣିନଥିଲି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ବେଶରେ ତୁ ମୋ ଘରକୁ ଆସିଛୁ ବୋଲି।
ବାପା, କାହିଁକି ଆପଣ ମୋର ଏତେ ପ୍ରଶଂସା କରୁଛନ୍ତି? ଏଇଟା ତ ମୋ ଘର। ବାପା ମା ପରି ଶାଶୁ ଶ୍ୱଶୁର ପାଇଛି, ଦେବତା ପରି ସ୍ୱାମୀ ପାଇଛି, ଆଉ ରୂପାଲି ବିଶାଲ ପରି ପୁଅ ଝିଅ ପାଇଛି। ମୋ ଘର ପାଇଁ ମୁଁ କର୍ତ୍ତବ୍ୟ କରୁଛି ବାପା।
ମୁଁ ସତ କହୁଛି ରେ ମା, ତୋ ଭଳି ବୋହୂକୁ ମୋ ପାଖରେ ପାଇ ମୋ ଛାତିଟା ଆଜି ଗର୍ବରେ ଫାଟି ପଡୁଛି। ମୁଁ ଆଜି ବହୁତ ଖୁସି।
ଆରେ, ଆପଣ ତ ଗୀତ ଶିଖିବାକୁ ଆସିଛନ୍ତି, କିନ୍ତୁ ମୋ ହାତଟା ଏତେ ଜୋରସେ ଧରୁଛନ୍ତି କଣ ପାଇଁ? ଆରେ ଆରେ, ଆପଣ ଏତେ ଜୋରସେ ନିଶ୍ୱାସ କାହିଁ ନେଉଛନ୍ତି? ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି? ହ୍ୟାଲୋ, ମାଉସୀ ପରା କହିଲେ ତମେ ମତେ ଗୀତ ଶିଖେଇବ, ଆଉ ତମେ ଚାଲି ଯାଉଛ କଣ? ସତରେ ତମକୁ ଦେଖିଲା ପରେ ମୋ ରକ୍ତ ଗୁଡାକ ଟକମକ ହେଇ ଫୁଟୁଛି, ମୋ ଛାତି ଭିତରେ ଭୂମିକମ୍ପ ହଉଛି। ଆରେ ଆସ, ମତେ ଗୀତ ଶିଖେଇବ ପରା।
ନାଇଁ ନାଇଁ ବାବୁ, ନାଇଁ ବାବୁ, ମତେ ଦୟା କରନ୍ତୁ ବାବୁ, ମୋ ଅନ୍ତରଟା ମତେ ଦୟା କରନ୍ତୁ।
ଶିଖ। ସା ରେ ଗା।
ଏଇ ଯେଉଁ ନାଟକଟି ହାରିବନି କେବେ ବାପର ପୁଅ, ଆପଣଙ୍କର ଏଥିରେ ମୁଖ୍ୟ ଭୂମିକା ଆମେ ଦେଖୁଥିଲୁ, ଯାହା ଲିଡ୍ରେ ଆପଣ ଭିଲେନ୍ ଆକାରରେ ଅଛନ୍ତି। କ'ଣ ଟିକେ ପ୍ରଥମେ ଯେଉଁ ଡାଇଲଗ୍ ଆପଣ ଲୋକଙ୍କୁ ଦେଖାଉଛନ୍ତି, ସେ ଡାଇଲଗ୍ରୁ ପ୍ରଥମେ ଆରମ୍ଭ କରିବେ। କ'ଣ ଆପଣଙ୍କର ଡାଇଲଗ୍ଟା?
ଡ୍ରାମା, ସବୁ ଡ୍ରାମା। ମୋ ବାବା ଚାହୁଁଥିଲେ ଭାଇ କମ୍ପାନୀର ଏମଡି ହଉ, ଆଉ ତୁ ବି ସେ ପ୍ରସ୍ତାବ ଦେଲୁ। ଆବେ ଭାଇ ତ କମ୍ପାନୀର ଏମଡି ହବ, ମୁଁ କ'ଣ ହେବି? ସେଥିପାଇଁ ମିଛ ଫୋନ୍ କଲ୍ କରି ଭାଇକୁ ମୁଁ ଡକେଇ ଦେଇଛି। ମୁଁ Danny, not only Danny, danger Danny.
କମ୍ପାନୀରେ ନିଆଁ ଲାଗିନି, ସବୁ drama, only drama.
ମାନେ?
Very simple. ମୋ ବାପା ଚାହୁଁଥିଲେ ଭାଇ କମ୍ପାନୀର ଏମଡି ହଉ, ଆଉ ତୁ ବି ସେ ପ୍ରସ୍ତାବ ଦେଲୁ। ଆବେ ଭାଇ ତ କମ୍ପାନୀର ଏମଡି ହବ, ମୁଁ କଣ ହେବି? ସେଥିପାଇଁ ମିଛ ଫୋନ କଲ୍ କରି ମୁଁ ଭାଇକି ଡକେଇ ଦେଇଛି।
ଆପଣଙ୍କୁ କାହିଁକି ପସନ୍ଦ ଲାଗିଲା ଯେ ମୁଁ ନେଗେଟିଭ୍ କ୍ୟାରେକ୍ଟରଟା ଫୁଟେଇବି ଲୋକଙ୍କର? କାହିଁକିନା ଏଥିରେ ବେଶୀ ଗାଳି ମିଳିଥାଏ, ତାଳି କମ୍ ମିଳିଥାଏ।
ନାଇଁ ନାଇଁ, ମୁଁ ଯେତେବେଳେ ପ୍ରଥମେ ମୁଁ ତ ବେଶୀ ଦିନର କଳାକାର ନୁହେଁ, ସେଇଟା କହିପାରିବିନି। ଏ ବର୍ଷ ପ୍ରଥମ କରି ଯାତ୍ରା ଦୁନିଆରେ ପାଦ ଦେଇଛି ସ୍ୱପ୍ନ ମହଲରେ। ପଜିଟିଭ୍ ବି ମୁଁ କରିଛି ଆଉ ନେଗେଟିଭ୍ ବି କରିଛି, କିନ୍ତୁ ନେଗେଟିଭ୍ରେ ମୋତେ ଲୋକ ବେଶୀ ଟିକେ ମାନେ ଭଲ ପାଇବା ମିଳିଲା, ଲୋକ ରେସ୍ପନ୍ସ କଲେ ବେଶୀ, ନେଗେଟିଭ୍ରେ ମୋତେ ଭଲ ପାଇଲେ। ତେଣୁକରି ମୁଁ ବି ନେଗେଟିଭ୍ରେ ମୋତେ ସାଟିସ୍ଫାକ୍ସନ୍ ଲାଗିଲା ପଜିଟିଭ୍ ଅପେକ୍ଷା। ତେଣୁକରି ପଜିଟିଭ୍ ନେଗେଟିଭ୍ କିଛି ନାହିଁ, ଉଭୟ ଗୋଟେ କଳାକାର ଯିଏ ସବୁ ଚରିତ୍ର ନିଭେଇବା ଦରକାର।
Danny! Not only Danny, Danger Danny. ଏ ଡାନିର ଯେ ପର୍ଯ୍ୟନ୍ତ ମିନିଷ୍ଟରଙ୍କ ସହିତ ସମ୍ପର୍କ ଅଛି, ତମର ଟ୍ରାନ୍ସଫର ହବନି ତ୍ରିଶଙ୍କ। ଆରେ ଏନ୍ଜୟ।
ଏ ନାଟକରେ ମୋର ଚରିତ୍ର ହେଉଛି, ମୁଁ ଗୋଟେ ସବ୍ ଇନ୍ସପେକ୍ଟର, ଖଳ ଚରିତ୍ର। ଖଳ ଚରିତ୍ର ତ କିଛି ଶିକ୍ଷା ଦିଏ ନାହିଁ। ଖଳ ଚରିତ୍ର ପାଇଁ ଏତିକି ଶିକ୍ଷା ସମାଜକୁ ଯେ ଭୁଲ କରିଥିଲି, ଦଣ୍ଡ ପାଇଲି। ମୁଁ ସବ୍ ଇନ୍ସପେକ୍ଟର ତ୍ରିଶଙ୍କୁ ବଳିୟାର ସିଂ। କ'ଣ ମୋ ପାଖରେ କିଛି କାମ ଅଛି? ହଁ।
ମୁଁ ଆରବ।
ଆଚ୍ଛା।
ଇଏ ମୋ ସ୍ତ୍ରୀ ଆରାଧ୍ୟା। ଆମେ ଏଫଆଇଆର ଦେବାକୁ ଆସିଛୁ।
ଏଫଆଇଆର? ଆବେ, ତମେ ଦିଟା ତ ଦିବ୍ୟାଙ୍ଗ, ତମର ବି ପୁଣି ଶତ୍ରୁ ଅଛନ୍ତି?
ଧନ୍ୟବାଦ ସାର୍, ଆମେ ଦିବ୍ୟାଙ୍ଗ ଜାଣି ଆପଣଙ୍କ ହୃଦୟରେ ଆମ ପ୍ରତି ଦୟା ସୃଷ୍ଟି ହଉଛି, କିନ୍ତୁ ସେ ଅମଣିଷଟାର ହେଲାନି ସାର୍। ତାକୁ ମୁଁ କେତେ ନେହୁରା ହେଲି, ତା ଗୋଡ଼ ହାତ ଧରିଲି, କିନ୍ତୁ ସେ ଅମଣିଷ ପଶୁଟା କିଛି ଶୁଣିଲାନି ଆଜ୍ଞା। ଜୋର କରି ମୋ ଉପରେ ତା ପୁରୁଷତ୍ୱ ଜାହିର କଲା।
ଯଦି ଖଳ ଚରିତ୍ରରେ ଅଭିନୟ କରିକି ଗାଳି ମିଳିଲା ତାହେଲେ ଭଲ ଲାଗିବ, ଯଦି ପଜିଟିଭ ଚରିତ୍ରରେ ତାଳି ମିଳିଲା ତାହେଲେ ଭଲ ଲାଗିବ।
ତୁମ ବାଟ, ତୁମ ସାଙ୍ଗ, ତୁମ ସ୍ୱପ୍ନ, ତୁମ ରଙ୍ଗ।
ତୁମ ବାଟ, ତୁମ ସାଙ୍ଗ, ତୁମ ସ୍ୱପ୍ନ, ତୁମ
ତୋ ସ୍ୱପ୍ନରେ, ତୋ ରଙ୍ଗରେ, ତୋ ସ୍ୱପ୍ନରେ, ତୋ ରଙ୍ଗରେ ଭିଜୁଥାଏ ସବୁ ରାତି, ସବୁ ତିଥିରେ।
ଯାତ୍ରା ଧମାକାରେ ଆମେ ଅଛୁ ନୟାଗଡ଼ରେ, ଯେଉଁଠି ଯାତ୍ରା ଯାଜ୍ଞସେନୀର 5 ଦିନିଆ ଏଠି ଅପେରା ପଡ଼ିଛି ଆଉ ଏହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଅନେଇ ଦେଇ ଆଖିର ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। ଅନେଇ ଦେଇ ଆଖିର ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। କେବେ ରାଗି ଯାଉଛି, ବାଟ ଭାଙ୍ଗି ଯାଉଛି, ଅଧା ବାଟେ ପୁଣି ମୁହଁ ମୋଡ଼ି ଚାହୁଁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ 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 କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ପୁଣି ନାଇଁ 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 କରୁଛି।
ଆମ ସହିତ ଅଛନ୍ତି ବେଷ୍ଟ କମେଡ଼ିଆନ ଜିତେନ୍ଦ୍ର କୁମାର ଡାହାଣ ଓରଫ କେଞ୍ଚୁଆ। ତାଙ୍କ ସହିତ କଥା ହେବା ଯାତ୍ରା ଯାଜ୍ଞସେନୀ ଇଏ ଯେଉଁ ଉତ୍ସବ କିଭଳି ଭାବରେ ଚାଲିଛି ଆଉ ବିଶେଷ କରି କମେଡ଼ିଆନ କ୍ୟାରେକ୍ଟରରେ ବାସ୍ତବରେ ଆପଣ ସେମିତି ନା ନାଇଁ କେବଳ ଷ୍ଟେଜକୁ ଗଲେ କମେଡ଼ି କରିକି ଲୋକଙ୍କୁ ମନୋରଞ୍ଜନ କରନ୍ତି?
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା। ମୁଁ ଆପଣଙ୍କ ହାତ ତିଆରି ଛୋଟିଆ କମେଡ଼ିଆନ କେଞ୍ଚୁଆ। ଆପଣମାନେ ମୋତେ ଭଲ ପାଉଛନ୍ତି, ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଛି। ଭାଇ ଯେଉଁ କହିଲେ, କହିଲା ଗାଈ କାହାର, ଗାଈ କାହାର ନୁହଁ, ଗାଈ ହେଲା ମୋର। ଆଜ୍ଞା, ବିଶ୍ୱାସ କରିବେନି, ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ହେପଟେ ଆମ ଏଇ ଯେଉଁ ଗାଣ୍ଡୁଆ ପୁଅ କାଠୁଆ ବା ବଲ୍ ପକେଇଲା, କହିଲା ମୁଁ ପକାଇବି, କେତେ ଜୋରେ ପକଉଛୁ ତୁ, ପକେଇବୁ ତ ବଲ୍, ପକା, କେତେ ଜୋରେ ପକଉଛୁ? ଏଥର ପକେଇଲା, ମୁଁ ସେଥିରେ ବୁଲେଇ ଦେଇଛି ଆଉ ବାଜିଗଲା, ଜାଗାରେ ବାଜିଗଲା। ତାପରେ ତ ଖାଲି ବଢ଼ିଲା, ଆଉ ଏମିତି ବଢ଼ିଲା ଯେ ଏମିତି ବଢ଼ିଲା ଯେ ବଢ଼ିଲା।
ଓଡ଼ିଶାରୁ ଦୁବାଇ ଯାଏ ଯେତିକି ସବୁ ଚଡ଼ି କମ୍ପାନୀ ଅଛନ୍ତି, ବ୍ରାଣ୍ଡେଡ଼ ଚଡ଼ି କମ୍ପାନୀ, ସମସ୍ତଙ୍କୁ ଚିଠି ଲେଖିଲି, ମେଲ୍ ବି କଲି, ହେଲେ କିଛି ଲାଭ ଦେଲାନି। ଏମିତି ବଢ଼ିଲା, ଏମିତି ବଢ଼ିଲା ଯେ ଡାଳ ଠାରୁ ଫଳ ଓଜନ ହେଲା।
ଏଇ ତମସା, ଏଇ କଣ କହିଲ ତୁମେ? ତମେ ମତେ ଭୁଲି, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭୁଲି ଏ ଲୋକଟା ସହିତ ରାତି କଟେଇବ?
ତା ନହେଲେ ତମେ ମରିଯିବ।
ତମ ଦେହ ବିକା ଟଙ୍କାରେ ମୁଁ ବଞ୍ଚିବାକୁ ଚାହୁଁନି ତମସା। ମୁଁ ମରିଗଲେ, ମୁଁ ମରିଗଲେ ମୋ ଗୋଡ଼ରେ ପାଳ ଦଉଡ଼ି ବାନ୍ଧି ମତେ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା କଡ଼ରେ ଫିଙ୍ଗିଦବ, କିନ୍ତୁ ମୁଁ ବଞ୍ଚିଥିବା ଅବସ୍ଥାରେ ତମେ କେବେ ପରପୁରୁଷକୁ ଦେହଦାନ କରିପାରିବନି। ଏ ତମସା, ବେଦୀ ଉପରେ ବସି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମ ହାତ ଧରିଛି। ଆମ ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ସାତ ଜନ୍ମ ଯାଏ ବାନ୍ଧି ଦେଇଛି।
ଆମ ସହିତ ଅଛନ୍ତି ଯାତ୍ରା ଯାଜ୍ଞସେନୀର ଅଭିନେତା ଧନ ଶଙ୍ଖାଳି, ଯିଏ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ ଜିଣୁଥିଲେ। ତେବେ ଏଇ ଯାତ୍ରା ସମ୍ପର୍କରେ କିଭଳି ଅଭିନୟ କରୁଛନ୍ତି ଏବଂ ମନୋରଞ୍ଜନ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିଛି, ସେ ସମ୍ପର୍କରେ ଆଲୋଚନା କରିବା। ଇଏ କଳାକାର ଆଉ ଦର୍ଶକ ପରସ୍ପର ପରିପୂରକ। ଦର୍ଶକଙ୍କୁ ଟିକିଏ ଖୁସି ଦେବା ପାଇଁ, ସେମାନଙ୍କ ମନୋରଞ୍ଜନ କରିବା ପାଇଁ ବର୍ଷ ତମାମ ପ୍ରସ୍ତୁତ କରିଥାନ୍ତି। ଏ ବାସ୍ତବରେ ଏତେ କଷ୍ଟ କେମିତି କରନ୍ତି, ମନର ଅନେକ ଦୁଃଖକୁ ମନ ଭିତରେ ଚାପି?
ସୁନ୍ଦର ପ୍ରଶ୍ନଟିଏ ପଚାରିଲେ ଯେ ମନ ଭିତରେ ଅନେକ ଦୁଃଖ, ଗ୍ଲାନି, ହତାଶା, ପରିସ୍ଥିତିର ପ୍ରତିକୂଳ ପରିବେଶରେ ବି ଗୋଟେ କଳାକାର ତା ଡ୍ୟୁଟିକୁ ବଜାଇ ରଖିଥାଏ, କଳା ପରିବେଷଣ କରିଥାଏ। ତା ଭିତରେ ଅନେକ ବାଧାବିଘ୍ନ ଆସେ, ସ୍ୱାଭାବିକ। ଭଗବାନ ବୋଧେ ସେଇଭଳି ଗୋଟେ ସହିବାର ଶକ୍ତି ଦେଇ କଳାକାରକୁ ତିଆରି କରିଛି।
ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, ସେତେବେଳେ କେଉଁ ଦିଗକୁ ଅଧିକ ଧ୍ୟାନ ଦିଅନ୍ତି? କାରଣ ସବୁଠୁ ବଡ଼ କଥା ହେଉଛି ହଜାର ହଜାର ଦର୍ଶକ ଥାଆନ୍ତି, ତାଙ୍କୁ କେମିତି ଆପଣଙ୍କ ଅଭିନୟର ଯାଦୁରେ ସେମାନଙ୍କୁ ବାନ୍ଧି ରଖିବା ପାଇଁ ଆପଣ ଚେଷ୍ଟା କରିଥାନ୍ତି?
ସର୍ବପ୍ରଥମେ ଚରିତ୍ର ଭିତରେ ରହିବାକୁ ପଡ଼େ। ଯିଏ ଯେଉଁ ଚରିତ୍ରଟି ନେଇକି ଯାଇଛି, ସେ ଚରିତ୍ରକୁ ଅନୁଭବ କରି ଚରିତ୍ର ଅନୁସାରେ ଯାହା ବି ସେଠି ପରଫର୍ମ କରିବାର ଥାଏ, ଆମେ ଚରିତ୍ର ଅନୁସାରେ ଯାଉ। ମୁଁ ବ୍ୟକ୍ତିଗତ ଭାବେ ମୁଁ କ'ଣ ଥିଲି ବା ସେଠି ପେଣ୍ଡାଲକୁ ଚଢ଼ିଗଲା ପରେ ସମସ୍ତେ ସେ ଚରିତ୍ରରେ ହଜିଯାଆନ୍ତି। ତେଣୁ ଯେପର୍ଯ୍ୟନ୍ତ ଗୋଟେ କଳାକାର ସେ ଚରିତ୍ର ଭିତରେ ନ ପଶିଛନ୍ତି, ସେ ଦର୍ଶକଙ୍କ ମନ ଛୁଇଁ ପାରିବେନି ବା ଦର୍ଶକଙ୍କ ପାଖରେ ପହଞ୍ଚି ପାରିବେନି।
ସେଇ ଟଙ୍କା ଆଡ୍ରେସଟା ଦେଇ ମତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ।
ଆମ ସହିତ ମୁଖ୍ୟ ଅଭିନେତ୍ରୀ ଅଛନ୍ତି ବର୍ଷା, ତାଙ୍କ ସହିତ କଥା ହେବା। ଦେଖୁଥିଲୁ ଯେ ଅତି ସୁନ୍ଦର ଭାବରେ ଆପଣ ଚରିତ୍ର ଉପସ୍ଥାପନ କରୁଥିଲେ ଏବଂ ମୁଖ୍ୟ ଅଭିନେତ୍ରୀ ହିସାବରେ ମଧ୍ୟ ରହିଛନ୍ତି। ଏ ଚରିତ୍ରକୁ କିଭଳି ଭାବେ ପ୍ରେଜେଣ୍ଟ କରୁଥିଲେ?
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆକ୍ଟିଂ କଥା କ'ଣ କହିବି, ଅଭିନୟ ଗୋଟେ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ। ଅଭିନୟ ପ୍ରଥମେ ମୁଁ ପିଲାବେଳୁ ଶିଖିନଥିଲି। ଅଭିନୟ ତ ସମସ୍ତେ ବି ଶିଖନ୍ତିନି, କିନ୍ତୁ ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା ମୋ ଝିଅ ହିରୋଇନ୍ ହେବ, ବଟ୍ ତାଙ୍କର ଇଚ୍ଛା ଥିଲା ଟିଭି ସିରିଏଲ୍ ପାଇଁ। ଟିଭି ସିରିଏଲ୍ରେ କାମ କରୁଛି, କିନ୍ତୁ କୌଣସିରେ ଲିଡ୍ କ୍ୟାରେକ୍ଟର ପାଇନି, ସବୁଥିରେ ସେକେଣ୍ଡ ଲିଡ୍ କାମ କରୁଛି। ଯାତ୍ରା ଗୋଟେ ସ୍କୋପ୍ ମିଳିଲା, ଆସିଲି, ତା ଦେହରେ ନାୟିକା ଭାବେ ଅଭିନୟ କରୁଛି।
ଆପଣ ସେତିକି ଜୀବନ୍ତ ଅଭିନୟ କରୁଥିଲେ, ତ ସେଇ ଡାଇଲଗ୍ ସହିତ ନିଶ୍ଚୟ ଶୁଣିବା।
ନିହାତି। ନାଟକର ନାଁ ପାଞ୍ଚପତିରେ ମୁଁ ସତୀ। ବହୁତ ସୁନ୍ଦର ଡାଇଲଗ୍ଟେ ଅଛି, ମୁଁ କହିବି। ରୁହ, ଶାସ୍ତ୍ର କହେ ସ୍ୱାମୀ ପାଇଁ ସ୍ତ୍ରୀର ଜୀବନ, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହଁ ପୁଣ୍ୟ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ମୋ ନିଜକୁ ଅସତୀ ସଜେଇ ଦେବି। ଗୋଟାଏ ନୁହଁ, ପାଞ୍ଚ ପାଞ୍ଚଟା ପୁରୁଷକୁ ଦେହଦାନ କଲେ ବି ଯାଜ୍ଞସେନୀଙ୍କ ଭଳି ମୁଁ ଚିତ୍କାର କରି କହିବି, ପାଞ୍ଚ ପତିରେ ମୁଁ ସତୀ। ମାନେ ଯେଉଁ କୁହନ୍ତି ସନ୍ଦେହରୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଲଗା ହେଇଯାଏ, ବାସ୍ତବ ଜୀବନରେ ଯେମିତି ସବୁ ଲୋକମାନଙ୍କର ଘଟେ, ଠିକ୍ ସେମିତି ଆମ ନାଟକରେ ମଧ୍ୟ ସେଇ ସନ୍ଦେହରୁ ଆମ ସମ୍ପର୍କ ଅଲଗା ହେଇଛି। ନାଟକ ଏଣ୍ଡରେ ସ୍ୱାମୀ ମୋତେ ବୁଝିପାରୁଛନ୍ତି, ପୁଣି ହାପି ଏଣ୍ଡିଂ ରହିଛି।
ଦର୍ଶକ କ'ଣ ଚାହୁଁଛନ୍ତି, କେମିତି ପୁଟଅପ୍ କରାଯିବ, ମଡୁଲେସନ୍ କେମିତି କରାଯିବ, ସିଚୁଏସନ୍କୁ କେମିତି ଡାଇଲଗ୍ ମାଧ୍ୟମରେ ଥ୍ରୋଇଂ କରାଯିବ, ଇମୋସନ୍କୁ କେମିତି ପେସ୍ କରାଯିବ, ସେସବୁ ହେଉଛି ଗୋଟେ କଳାକାରର ବାହାଦୁରୀ। ତେଣୁ ଆମେ ବାସ୍ତବ ଜୀବନ, ଆମେ ମଞ୍ଚ ଉପରକୁ ଚାଲିଗଲେ ଆମେ ଆଉ ଗୋଟେ ମଣିଷ ହେଇଯାଉ, ସେଇ ଚରିତ୍ର ହେଇଯାଉ, କିନ୍ତୁ କଳାକାରଟି ପ୍ରତ୍ୟେକ ଦିନ ମରେ ଆଉ ପ୍ରତ୍ୟେକ ଦିନ ବଞ୍ଚେ।
କଳାକାର ଜୀବନ ବହୁତ କଷ୍ଟ। କଳାକାର ଜୀବନ ଏତେ ଦୁଃଖମୟ, କଳାକାର ହିଁ ଜାଣିଛି। ଆଉ ଯେ ଦର୍ଶକ ଭଗବାନ, ସେମାନେ ଯଦି ଆମ ଚରିତ୍ର, ଆମ ଚଳନି ବିଷୟରେ ଯଦି ଯେଉଁମାନେ ଅନୁଧ୍ୟାନ କରୁଛନ୍ତି, ସେମାନେ ଜାଣିପାରିବେ। 5 ଦିନ କି 4 ଦିନ କି ଜାଗା ବଦଳିବ, ପାଣି ବଦଳିବ, ଖାଇବା ବଦଳିବ, ତାପରେ ଘର ପରିବାର ଛାଡ଼ି ରହିବାକୁ ପଡ଼ୁଛି। ବର୍ଷା, ଶୀତ, କାକର, ପବନ, ଦେହ, ପେଟ, ମୁଣ୍ଡ, ଜ୍ୱର, ଦୁନିଆ କଥା ହେଉଛି। ସବୁ ପରେ ନିଜର ଘରର କୌଣସି ବି ଫଙ୍କସନ୍ରେ ଆମେ ବି ଯୋଗ ଦେଇପାରୁନୁ। କଳାକାର ଜୀବନ ଏଇସବୁ ସଂଘର୍ଷ ଭିତରେ ଗତି କରୁଛି। ଯେ ଆମର ପ୍ରକୃତିର ନିୟମ, ଆମେ ରାତିରେ ଶୋଇବୁ, ଦିନରେ କାମ କରୁ, କିନ୍ତୁ ଆମେ ପୁରା ପ୍ରକୃତିର ବିରୋଧରେ ଯାଉଛେ, ବିପରୀତରେ ଯାଉଛେ। ତେଣୁ ବହୁ କଷ୍ଟ କଳାକାର ଜୀବନ।
ଯେତେବେଳେ ଯାତ୍ରାକୁ ଆମେ ପ୍ରଥମେ ଆସିଥିଲୁ, ନିଶାରେ ଆସିଥିଲୁ, ତାହା ବର୍ତ୍ତମାନ ଆମ ପେଶାରେ ପରିଣତ ହେଇଛି। ସେତେବେଳେ ଯାତ୍ରା ଆମର ଜୀବନ ଥିଲା, ଅଭିନୟ ଜୀବନ ଥିଲା, ଏବେ ଜୀବିକାରେ ପରିଣତ ହେଇଛି। ଅନୁଭୂତି ତ ଯାତ୍ରା ଦୁନିଆ ବହୁତ ଆଗକୁ ଆଗେଇଛି, ବହୁତ ପଛକୁ ମଧ୍ୟ ପଛେଇଛି। ବହୁତ ବହୁତ କଷ୍ଟ, ତାହା ଅତ୍ୟନ୍ତ ଦୁଃଖଦାୟକ କଥା ଆମ ପାଇଁ। ଖାଲି ପରିବାର, ବାପା ମା, ଛୁଆ, ଆମ ଛୁଆ ମାନେ ଆମେ ତାଙ୍କୁ ପାଠ ପଢ଼ାଇବାର ଠିକ୍ସେ ସୁଯୋଗ ପାଉନାହୁଁ। ଛୁଆଙ୍କୁ କେଉଁଠି ରଖିକି ଆସିବୁ, ପ୍ରତିଦିନ ମନ ରହୁଛି ଛୁଆଙ୍କ ପାଖରେ କ'ଣ ଖାଇଲେ, ଦେହ ଭଲ ଅଛି କି ନାହିଁ, ପାଠ କ'ଣ ପଢ଼ିଲେ କ'ଣ ନ ପଢ଼ିଲେ, ଦିନକୁ 2 ଘଣ୍ଟା 4 ଘଣ୍ଟା ଛୁଆଙ୍କ ସହିତ କଥା ହେବାକୁ ପଡ଼ୁଛି।
ସେ ସମୟରେ ଅନେକ ଗୁଡ଼ିଏ ଭଲ ନାଟକ ଥିଲା, ସଫଳ ନାଟକ ଥିଲା, ଯେଉଁ ନାଟକ କି ମୋତେ ଗୋଟିଏ 2 ବର୍ଷ ଭିତରେ ଜଣେ ପରିଚିତ କଳାକାରର ମାନେ ପରିଚିତି ଦେଇଥିଲା, ମୋତେ ପରିଚୟ କରାଇଥିଲା। ସେତେବେଳେ ନାଟକ ଥିଲା ମନୋରମା କଥା ମନେ ରଖିଥା, ମନ କଲିକତା ଦେହ ଓଡ଼ିଶା, ନାଲି ସ୍ୱେଟର ନେପାଳୀ ଝିଅ, ଓମ୍ପି ଛକରେ ଝିଅ ଟିକିଏ, ତୋ ମୁହଁ ଆଉ ଚାହିଁବି ନାହିଁ, ଏମିତି ବହୁତ ଗୁଡ଼ିଏ ନାଟକ ଥିଲା, ବହୁତ ଭଲ ଭଲ ନାଟକ ଥିଲା ଏବଂ ସେ ସବୁ ଚରିତ୍ରରେ ମଧ୍ୟ ଲୋକମାନେ ପସନ୍ଦ କରିଥିଲେ ବା ସେବେଠୁ ଦର୍ଶକ ମହଲରେ ଧନ ଶଙ୍ଖାଳିକୁ ଚିହ୍ନିବା ଆରମ୍ଭ କରିଦେଇଥିଲେ।
ଆମକୁ ଯେଉଁ ଚରିତ୍ର ମିଳୁଛି, ଆମେ ସେଇଆକୁ ନେଇକି ପ୍ରେଜେଣ୍ଟ କରିବା କଥା। ଚରିତ୍ରରେ ଆମର ମାନେ ପ୍ରତ୍ୟେକ କ୍ୟାରେକ୍ଟର ଥାଏ 5WH। ମୁଁ ଏ କ୍ୟାରେକ୍ଟରଟା, ମୁଁ ମୋ ନାଁ କ'ଣ, ମୋ ଏଜ୍ କ'ଣ, ମୁଁ କାହିଁକି ଡାଇଲଗ୍ କହିବି, କ'ଣ ପାଇଁ, ତ ସେଇଟା ଜଣେ ବୁଝିଦେଲେ ନା ସେ ସିନ୍ ଭିତରେ ରହିଯିବ ଏବଂ ଦର୍ଶକମାନଙ୍କୁ ତା କ୍ୟାରେକ୍ଟରରେ, ତା ଅଭିନୟରେ ନିହାତି ବାନ୍ଧିକି ରଖିପାରିବ। ଆମେ ବି ସେଇ ହିସାବରେ ଯାଉଛୁ। ରିହର୍ସାଲ୍ ଆସିବି, 2 ଘଣ୍ଟା ଶୋଇବି, ଠିକ୍ 4ଟା 4:30ରେ ଉଠିବି, ସେ ସ୍କ୍ରିପ୍ଟ ପଢ଼ିବି, ପୁରା ଛାତ ଉପରକୁ ପଳାଏ, ଯେଉଁଠି ମୋତେ ରୁମ୍ ଥାଏ ଛାତ ଉପରକୁ ପଳାଏ, ସ୍କ୍ରିପ୍ଟ ପଢ଼ିବି। ସ୍କ୍ରିପ୍ଟ ପଢ଼ିକି ସେ ଚରିତ୍ରକୁ ମୁଁ କେମିତି ପ୍ରେଜେଣ୍ଟ କରିବି ସେଇଟା ଆଗେ ଦିମାଗରେ ରଖିବି, ତାପରେ ସେ ଚରିତ୍ରକୁ ଫୁଟେଇବା ପାଇଁ ଚେଷ୍ଟା କରିବି।